କାର୍ତ୍ତିକ ପାଣ୍ଡିଆନଙ୍କ ଗସ୍ତ ପାଇଁ ଦିଲ୍ଲୀ ହଲିଗଲା। ଦିଲ୍ଲୀ ନେତାମାନେ ପହଞ୍ଚିଗଲେ ମୟୂରଭଞ୍ଜ ଜିଲ୍ଲାକୁ। ଦିଲ୍ଲୀ ଡରିଛି, ଆଉ ନବୀନ ପଟ୍ଟନାୟକକୁ ସମ୍ଭାଳି ହେବ ନାହିଁ। ସେଇଥିପାଇଁ ଆଜି ଦିଲ୍ଲୀର ନେତାମାନେ ବାରିପଦାରେ ସଭା କରୁଛନ୍ତି।
नवीन पटनायक जहाँ है, आदिवासी का विकास वहाँ है। भाई पीके पांडियन सर जहाँ है, आदिवासी का विकास वहाँ है।
କୁହନ୍ତୁ ଜୟ ଜଗନ୍ନାଥ। ଆଉ ଟିକେ, ଆଉ ଟିକେ, ଜୟ ଜଗନ୍ନାଥ। ଧନ୍ୟବାଦ। ଆଜି ଯଶୀପୁର ନିର୍ବାଚନ ମଣ୍ଡଳୀରେ ଐତିହାସିକ ସମାରୋହରେ ଉପସ୍ଥିତ ଥିବା ଆମ ଦଳର ନେତା ଭି.କେ. କାର୍ତ୍ତିକ ପାଣ୍ଡିଆନ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଆପଣମାନଙ୍କ ପ୍ରିୟ ପ୍ରାର୍ଥୀ ଶ୍ରଦ୍ଧେୟ ଚକ୍ରଧର ବାବୁ, ମୋ ସମ୍ମୁଖରେ ଉପସ୍ଥିତ ଥିବା ଗୁରୁଜନ ମାନେ, ଯୁବବନ୍ଧୁମାନେ, ମା ମାଉସୀ ମାନେ, ଦଳର ସମସ୍ତ ନେତୃସ୍ଥାନୀୟ ବନ୍ଧୁମାନେ, ସମସ୍ତଙ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରେସ୍ ଏବଂ ଇଲେକ୍ଟ୍ରୋନିକ ମିଡିଆ ବନ୍ଧୁମାନଙ୍କୁ ମଧ୍ୟ ଦଳ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ ନମସ୍କାର ଜଣାଉଛି ସେଇ ବ୍ୟକ୍ତିକୁ, ନମସ୍କାର ଜଣାଉଛି ସେ ଅନୁଷ୍ଠାନକୁ, ଯେ କୁହନ୍ତି ଓଡ଼ିଶା ହଉଛି ମୋ ପରିବାର। ସେ କିଏ? ସେ ହଉଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କ ପାଇଁ ଜୋରଦାର ତାଳି ଦେବା ପାଇଁ ଅନୁରୋଧ କରିବା ଆପଣମାନଙ୍କୁ ସମସ୍ତଙ୍କୁ। ଆଜି ନବୀନ ବାବୁ କୁହନ୍ତି, ହେ ଓଡ଼ିଆ ପିଲାମାନେ, ହେ ଓଡ଼ିଶାରେ ରହୁଥିବା ଆଦିବାସୀ ଭାଇମାନେ, ହେ ଓଡ଼ିଶାରେ ରହୁଥିବା ସମସ୍ତ ବର୍ଗର ଲୋକମାନେ, ଆଗେଇ ଆସ। ମୁଁ ଏକ ନମ୍ବର ହେବା ପାଇଁ ଚାହୁଁନି, ମୋର ଜନ୍ମ ମାଟି ଓଡ଼ିଶା ଏକ ନମ୍ବର ହେବା ପାଇଁ ଚାହୁଁଛି। ଆଜି ସେଭଳି ଏକ ବ୍ୟକ୍ତିତ୍ୱ, ସେଭଳି ଏକ ନେତୃତ୍ୱ ସହିତ ଆମକୁ ରହିବାର ଆହ୍ୱାନ ଆସିଛି। ଆଜି ସାରା ମୟୂରଭଞ୍ଜ ହଲଚଲ ହେଇଯାଇଛି, ଦିଲ୍ଲୀ ହଲିଛି, ଜାଣିଛନ୍ତି ନା ନାଇଁ? କାର୍ତ୍ତିକ ପାଣ୍ଡିଆନଙ୍କ ଗସ୍ତ ପାଇଁ ଦିଲ୍ଲୀ ହଲିଗଲା। ଦିଲ୍ଲୀ ନେତାମାନେ ପହଞ୍ଚିଗଲେ ମୟୂରଭଞ୍ଜ ଜିଲ୍ଲାକୁ। ଦିଲ୍ଲୀ ଡରିଛି, ଆଉ ନବୀନ ପଟ୍ଟନାୟକକୁ ସମ୍ଭାଳି ହେବ ନାହିଁ। ସେଇଥିପାଇଁ ଆଜି ଦିଲ୍ଲୀର ନେତାମାନେ ବାରିପଦାରେ ସଭା କରୁଛନ୍ତି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ସେଇ ନେତାମାନଙ୍କୁ ଆପଣମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଆପଣମାନେ ଆଜି ସେ ମିଟିଂକୁ ଯାଇନାହାନ୍ତି। ଆପଣମାନେ କୁହନ୍ତୁ, ବିଏସକେୱାଇ କାର୍ଡ ଦେଲା କିଏ? ବିଏସକେୱାଇ କାର୍ଡ ଦେଲା କିଏ? ନବୀନ ପଟ୍ଟନାୟକ। ଆଉ କିଏ? ବିଏସକେୱାଇ କାର୍ଡ ଦେଲା କିଏ? ନବୀନ ପଟ୍ଟନାୟକ। ଆଉ କିଏ? ଆପଣଙ୍କର ଯେତେ ସବୁ ଯୋଜନା ହେଇଛି, ମିଶନ ଶକ୍ତି, ବିଏସକେୱାଇ କାର୍ଡ, ଏ ସମସ୍ତ ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଏବଂ ଘୋଷଣା କରିଛନ୍ତି, ମୟୂରଭଞ୍ଜ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ସରକାର ଆସିବା ମାତ୍ରେ ପ୍ରଥମ ଦସ୍ତଖତରେ, ପ୍ରଥମ କ୍ୟାବିନେଟରେ 100 ୟୁନିଟ୍ ବିଜୁଳି ଫ୍ରି କରାଯିବ। ଏ ବୋଧେ କୋଉଠି ବ୍ୟବସ୍ଥାରେ ନାହିଁ ଯୋଉଟା ଓଡ଼ିଶାରେ ହେଇଛି। ନୂଆ ଓ ତିଆରି ହେଇଛି, ଯୋଉ ନୂଆ ଓରେ ଆମ ପିଲାମାନେ, ଆମର ଭବିଷ୍ୟତ ପିଢ଼ିମାନେ ଆଜି ଆଗକୁ ଆସିଛନ୍ତି। ସବୁ ଜାତିର ବନ୍ଧୁମାନଙ୍କୁ, ସବୁ ଜାତିର ମା ମାନଙ୍କୁ, ସବୁ ଜାତିର ଭାଇମାନଙ୍କୁ ଆଗକୁ ଆଗକୁ ଆଗାଇ ନେବା ପାଇଁ ସମସ୍ତ ଯୋଜନା କରାଯାଇଛି। ଆଜି ଆଦିବାସୀମାନେ, ଏଇଠି ମୋର ଅନେକ ଆଦିବାସୀ ଅଛନ୍ତି, ମୁଣ୍ଡା, ହୋ, ଭୂୟାଁ, ବାଥୁଡ଼ି, ଗଣ୍ଡ, ସମସ୍ତ ଆଦିବାସୀ ଭାଇମାନେ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଏସଡିସି ଯୋଜନା କରି ତାଙ୍କର ଭାଷା, ସଂସ୍କୃତି, ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ମୁଣ୍ଡାରୀ ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ବାରମ୍ବାର ବାରମ୍ବାର ଲେଖିକି ଦେଲେ ମଧ୍ୟ କେନ୍ଦ୍ର ସରକାର କରୁନାହାନ୍ତି। ତାର ଜବାବ ଏଇ ଇଲେକ୍ସନରେ ଆମକୁ ଦେବା ପାଇଁ ପଡ଼ିବ। ଆମେ ପ୍ରମାଣ କରିବା ଆମେ ନବୀନ ସହିତ ଅଛୁ। ଆମ ଗ୍ୟାରେଣ୍ଟି ନବୀନ ଗ୍ୟାରେଣ୍ଟି, ଓଡ଼ିଶାର ଗ୍ୟାରେଣ୍ଟି 5Tର ଗ୍ୟାରେଣ୍ଟି, ଓଡ଼ିଶାର ଗ୍ୟାରେଣ୍ଟି ନବୀନ ଗ୍ୟାରେଣ୍ଟି। ତେବେ ଆସନ୍ତୁ, ଆମମାନେ ସମସ୍ତେ ମିଶି ଏ ଓଡ଼ିଶା ମୟୂରଭଞ୍ଜର ବିକାଶକୁ ଆଗକୁ ଆଗେଇ ନେବା ଏବଂ ଆମମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ଡାକରା, ସଶକ୍ତ ଓଡ଼ିଶା, ଏକ ବିକଶିତ ଓଡ଼ିଶା, ଏକ ନବୀନ ଓଡ଼ିଶା ତିଆରି କରିବା, ଏ ସନ୍ଦେଶ ଦେଇ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିବି।
ଦୁଇଟା ଶଙ୍ଖରେ ଭୋଟ ଦେବେ ଆପଣମାନେ, ଜରି ଶଙ୍ଖରେ ଭୋଟ ଦେବେ, ଗୋଟେ ଏମପି, ଗୋଟେ ଏମଏଲଏ। ଆଉ 20 ବର୍ଷ ପରେ ପୁଣି ଥରେ ମୁଁ ସାଂସଦ ହେବାକୁ ଯାଉଛି। ଆପଣମାନଙ୍କ ସ୍ନେହ, ସହାନୁଭୂତି, ଶ୍ରଦ୍ଧାକୁ ନିଶ୍ଚିତ ଭାବେ ସମ୍ମାନ ଦେବି। ମୋର ଶେଷ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୟୂରଭଞ୍ଜ ମାଟିର ସେବା କରିବି। ଏଇ କଥା କହି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର, ଜତକେ ଜୋହାର, সবাইকে আমার তরফে আন্তরিক অভিনন্দন, ধন্যবাদ জানাই আমার বক্তব্য শেষ করছি। সবাইকে জোহার, নমস্কার, ধন্যবাদ।
ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ, ମାରାଙ୍ଗବୁରୁ ହିଲ୍। ଆଜି ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଆଜି ବିଜୁ ଜନତା ଦଳ ଯଶୀପୁର ନିର୍ବାଚନ ମଣ୍ଡଳୀ ଆଜି ବୈଠକ ଯୋଉ ହେଇଛି, ଆଜି ଆପଣଙ୍କର ପୂର୍ଣ୍ଣ ସମର୍ଥନ ଜଣାଇ ଦେଇଛି ବିଜୁ ଜନତା ଦଳର। ଆଜି ସାଂଗଠନିକ ଅବସରରେ ଆପଣମାନେ ମୋତେ ଭଲ ପାଆନ୍ତି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଆପଣଙ୍କ ସେବା ପାଇଁ ମୋତେ ଯଶୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କରିଥିବାରୁ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ମଞ୍ଚରେ ମଞ୍ଚାସୀନ ଆମ ସମସ୍ତଙ୍କର ପ୍ରିୟ ଅଧ୍ୟକ୍ଷ ବିକେ ପାଣ୍ଡିଆନ ସାର୍ ମହୋଦୟଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି ଆପଣଙ୍କ ସେବା ପାଇଁ ମୋତେ ମନୋନୀତ କରିଥିବାରୁ। ମଞ୍ଚରେ ମଞ୍ଚାସୀନ ଅଛନ୍ତି ଆମ ସମସ୍ତଙ୍କର ଭାଇ ବସିଆ ମୟୂରଭଞ୍ଜ ଜିଲ୍ଲାର ସାଂସଦ ପ୍ରାର୍ଥୀ ଆମ ସମସ୍ତଙ୍କର ପ୍ରିୟ ଭାଇ ସୁଦାମ ମାରାଣ୍ଡି ମହୋଦୟ, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଗ୍ରାମ ଦରମା ବ୍ଲକ, ଶୁକୁଳି ବ୍ଲକ, କୁସୁମି ବ୍ଲକ, ଜୁସ୍ମି ବ୍ଲକ, ପାଞ୍ଚଟି ଜାଗାରୁ ଛୁଟି ଆସିଥିବା ସମସ୍ତ ବ୍ଲକ ସଭାପତି, ଯୁବ, ଛାତ୍ର, ମହିଳା, ଛାମ ସଂଗଠନ ସମସ୍ତ ନେତୃବୃନ୍ଦ ଏବଂ ସର୍ବୋପରି ଆପଣଙ୍କ ମାନଙ୍କର ଆଶୀର୍ବାଦରେ ଆଜି ମୋତେ ବିଧାୟକ ପ୍ରାର୍ଥୀ ହେଇଥିବାରୁ ମୁଣ୍ଡ ପ୍ରତି ଆପଣଙ୍କୁ ପ୍ରଣିପାତ ଜଣାଉଛୁ। ସମସ୍ତଙ୍କୁ ଜୁହାର। ସର୍ବପ୍ରଥମେ ଆପଣମାନଙ୍କୁ ଅକୁଣ୍ଠ ଚିତ୍ତରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ବହୁ ମାତ୍ରାରେ ଏ ଧୁ ଧୁ ଖରାରେ ଆପଣମାନେ ବହୁ ମାତ୍ରାରେ ଉପସ୍ଥିତ ଅଛନ୍ତି, ତେଣୁ ମୁଁ ଆପଣଙ୍କୁ ମୋ ଗଭୀରତମ ପ୍ରଦେଶର ସତ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ଆମ ସମସ୍ତଙ୍କର ପ୍ରିୟ ଦୁଃଖ ସୁଖର ସାଥୀ, 4.5 କୋଟି ଜନମାନସର ସମ୍ମାନର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଦିନ ରାତି ଆମର ଏଇ କାମ କରୁଛନ୍ତି, ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯେ ଦିନ ରାତି ଆମ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ତାଙ୍କ ପାଇଁ ବିଶେଷ ଭାବେ ଧନ୍ୟବାଦ ଦେବି। ବିଶେଷ ଭାବେ ଧନ୍ୟବାଦ ଦେବାକୁ ଚାହିଁବି ଶିମିଳିପାଳ ପାଦଦେଶରେ ଛୁଟି ଆସିଥିବା ମୋ ଭାଇମାନେ, ଯେଉଁଟା ଶିମିଳିପାଳ ପାଦଦେଶରେ ମଧ୍ୟ ଆମର 5ଟି ଅଧ୍ୟକ୍ଷ ମହୋଦୟ ସେଠାରେ ମଧ୍ୟ ବସ୍ ଚଳାଚଳ କରିଛନ୍ତି, 5ଟି ସ୍କୁଲକୁ ରୂପାନ୍ତର କରିଛନ୍ତି, ତାଙ୍କୁ ମଧ୍ୟ ମୁଁ 5ଟି ଅଧ୍ୟକ୍ଷକୁ ଅଶେଷ ଧନ୍ୟବାଦ ଦେବି। ଆମ ଯଶୀପୁର ସବୁଠୁ ବଡ଼ ସ୍ୱପ୍ନ ଥିଲା, ଯେଉଁଟାକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ବିକେ ପାଣ୍ଡିଆନ ସାର୍ ଆମର କାର୍ଯ୍ୟକୁ ସମ୍ପୂର୍ଣ୍ଣ ଆରମ୍ଭ କରିଛନ୍ତି। ଆମ ଖଇରୀ ବଣ୍ଡନ ଜଳପ୍ରପାତ ଯେଉଁ ବ୍ୟାଣ୍ଡେଜ ହେବ, ଖଇରୀ ବଣ୍ଡନ କାର୍ଯ୍ୟକ୍ରମ ପାଇଁ ଯେ ଆମକୁ ଧୈର୍ଯ୍ୟ କରିଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି। ସର୍ବୋପରି ସମସ୍ତଙ୍କର ଆମ ଆରାଧ୍ୟ ଦେବତା ମା କିଚକେଶ୍ୱରୀର ଉନ୍ନତି ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିକେ ପାଣ୍ଡିଆନ ସାର୍ 10 କୋଟି ଟଙ୍କା ପ୍ରଦାନ କରିଛନ୍ତି, ତା ପାଇଁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ହୁଜୁ ବେଟା କାନ ସାନା ଭାଗା को ମିଶି को ଏଙ୍ଗା को ଆପଣଙ୍କ ତେସିନ ଯାହା କାଜିଏ ଯାହା ମିୟତ କାଜିଲି କାଜିଏ नवीन पटनायक जहाँ है आदिवासी का विकास वहाँ है, भाई पीके पांडियान सर जहाँ है आदिवासी का विकास वहाँ है। अब तेहें अबो लगित अब एसटीसी स्वतंत्र उन्नयन परिषद किन भाई कड़ा दमा दुमंग अब औरा पांदे साहित्य संस्कृति परंपरा ऐतिह्य बंचाव लगित कभी किन पार्टी कड़ा एना लगित काजी कड़ा सेन के सुसुम काजी के दुरंग माट के ऋतु हसा के दुमंग तिसी हो समाज अब एना लगित लांती हमांतरा हेसेटरकान चांदो बराबरी आयो बाबा बयाम सिको तेयाली पटाखन लसाड़े गट जोहार जहाँ शिरा मंत्री ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସାନ୍ତାଳ ଜାତି ଲାଗି ଆବ ତେହେଁ କମି କନା କିନ୍ ଯତ କମି ହରା ରେ କିନା କମି ହରା ତଙ୍ଗେ କାତନ ମେନା ତେହେଁ ଉଠକିନ୍ ମା ଆର୍ମି ତ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ବନବାଇ ନା ନୂଆ କେ ମେନ୍ କାତେ ବିଟାଲ ଖାଟ ଜିତେ। ଏଟା କମିଟି ସମାଜର ଯୋଉ ଭାଇ ଭଉଣୀ ମାନେ ଅଛନ୍ତି, ଦାଦା ଖୁଡ଼ି କାକା ଖୁଡ଼ି ସବାଇକେ ମୋର ଜୁହାର। ଶେଷରେ ମୁଁ ଅନୁରୋଧ କରି ସମସ୍ତଙ୍କୁ ଅନୁରୋଧ କରି ମୋ ବକ୍ତବ୍ୟ ଶେଷ କରିବି। ଆପଣଙ୍କ ଆଶୀର୍ବାଦ ସଦା ସଦା ଏମିତି ଥାଉ। ଆସନ୍ତା ଜୁନ 1 ତାରିଖ, ଆସନ୍ତା ଜୁନ 1 ତାରିଖ ଜଡ଼ି ଶଙ୍ଖ ମାନ୍ୟବର ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ମହୋଦୟ ଏବଂ ବିଧାୟକ ପ୍ରାର୍ଥୀ ହିସାବରେ ଯଶୀପୁର ନିର୍ବାଚନ ମଣ୍ଡଳ ଚକ୍ରଧର ହେମ୍ବ୍ରମ ଆପଣମାନେ ଦୁଇଟି ମତରେ ମୋହର ମାଇ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ, ଏଇ ଆଶା ଏଇ ଅନୁରୋଧ ଆପଣଙ୍କଠୁ ବିଦାୟ ଅଛି। ଜୟ ହିନ୍ଦ, ଜୟ ଭାରତ, ଜୟ ବିଜେଡି, ଜୟ ଆଦିବାସୀ।